କାଇଁ ସେ ଭିକ୍ଷକ ବ୍ରାହ୍ମଣ ଦ୍ରୋଣ? କେତେ ଶିକ୍ଷା ଅଛି ତାର ବହଳ ରଚନା। ଆଉ ପାଣ୍ଡବଙ୍କ ଶ୍ରେଷ୍ଠ ସେ ରଣ ବିଦ୍ୟା ଦୁର୍ଗତ। ଭାବିଅଛି ମୂର୍ଖ ନାରୀହୀନ ଭିକ୍ଷାଜୀବୀ। ଦରିଦ୍ର ଚଣ୍ଡାଳ ବରା ଅନାଶା ଲବ୍ଧେ ଆକୁଶ ସାଜିଛି ସଇତା।
ତୋର ପଛ ପଛରେ କରିଛି ମୁଇଁ, ଭେଦି ନ ପାରିବ ବୀର ଶିଶୁ ଅଭିମନ୍ୟୁ। ତୋରି କାଳକାଣ୍ଡ ଜମ ତୋରି ଅଭିମୁଖେ ଠିଆ ଠିଆ। ଆରେ ଫେରିଯା, ଫେରିଯା, ପାଣ୍ଡବଙ୍କ ଅତୁଳ ସମ୍ପଦ। ଶିଶୁ ଭାବି ତତେ କରୁଛି ବାରଣ। ଭୋଟ କିପା ଜନନୀ ତୋହର ମାନିଲେ ସମର ଅଘେନେ ଅଘେନେ।
ପୁରୁଷ ମତେ ଭାବିଦିଅ ଜନଗଣ ଥିବି ମୁଇଁ ଚକ୍ରବ୍ୟୁହ।
ତେବେ ବୀର ଶିଶୁ ଅଭିମନ୍ୟୁ, ଉଠା ଅସ୍ତ୍ର।
ଜୟ ଧର୍ମରାଜ ପାଣ୍ଡବଙ୍କ ଜୟ! ଜୟ ଧର୍ମରାଜ ପାଣ୍ଡବଙ୍କ ଜୟ! ଜୟ ଧର୍ମରାଜ ପାଣ୍ଡବଙ୍କ।
ସାମାନ୍ୟ ଏକ ଶିଶୁଟେ ହୋଇ ବଡ଼ମାନଙ୍କୁ କରିଲାଣି ପରାସ୍ତ। ଏହି ତ ଛୁଟି ଆସିଲାଣି ଅଭିମନ୍ୟୁ।
ବିମାନ ବିଶେଷ ଦେବେ କିମ୍ବା ଅଗ୍ରସରେ ଶିକ୍ଷା କର ଜୟ ହିଜମାନ ପରାଜୟ ମୁଝେ।
ଭାବିଛ କି ମୁକ୍ତି ପାଇବା ଲାଗି? ନ ପାଇବ ମୁକ୍ତି।
ତେବେ ଉଠ ଅସ୍ତ୍ର।
ହଉ ଶକ୍ତିର ପରୀକ୍ଷା।
ଜୟ ଧର୍ମରାଜ ପାଣ୍ଡବଙ୍କ ଜୟ।
ଓ ଚମତ୍କାର! ଏ କି ଯୁଦ୍ଧ ଭୟଙ୍କର! କୋଟି କୋଟି ସୂର୍ଯ୍ୟର ଆଲୋକିତ ନେଇ ଯୁଦ୍ଧ ଆସେ ଅସୁର ସନ୍ତାନ। ଶତାଶିଅ ଶକ୍ତି ନେଇ ଶିଶୁ ଅଭିମନ୍ୟୁ। ସ୍ତ୍ରୀଙ୍କୁ ମୋତେ ଜାଗ୍ରତ ହେବାକୁ ହେବ, ନଚେତ୍ ଅଭିମନ୍ୟୁ କବଳରୁ ନାହିଁ ପରିତ୍ରାଣ।
ଧନ୍ୟ ଧନ୍ୟରେ ମହାରଥୀ, ଆପଣଙ୍କ ବ୍ୟୂହ ସର୍ଜନକୁ ମୋ ଧନ୍ୟବାଦ। ଅଦ୍ଭୁତ ଚକ୍ରାନ୍ତ ଚକ୍ରବ୍ୟୁହକୁ ସର୍ଜନା କରି ତୁମେ ଗୋଟାଏ ମହାରଥୀର ମୃତ୍ୟୁ ନେବାକୁ ଚାହଁ, କିନ୍ତୁ ଘନେଇ ଆସୁଛି ପାପୀ କୌରବଙ୍କ ମୃତ୍ୟୁ। ଲାଗି ଉଠନ୍ତୁ ରଣବକ୍ଷେ ଶହ ଶହ ଦଣ୍ଡିହୀନ ମୁଣ୍ଡ। ଏଇ ତ ବିଦ୍ୟୁତ ପରି ଛୁଟି ଆସୁଛି ବୀର ଅଭିମନ୍ୟୁ, ମହାକାଳ ସର୍ପସମ କରେ ଶ୍ୱାସ ଉଦ୍ଗୀରଣ, ମୃତ୍ୟୁ ମୁଖେ ହେବ ବୀର ମିତ୍ର। ଯାଇ କାନ୍ଦିବ ଅର୍ଜୁନର ପ୍ରାଣ, ସମୁଦ୍ର ଉଠିବ ଅର୍ଜୁନର ପ୍ରତିହିଂସା ଆଉ ଲେଲିହାନ। ଇଏ ବି ଗୋଟିଏ ସ୍ୱାର୍ଥ ବାଗର। ପ୍ରଣାମ ନିଅନ୍ତୁ
ଜୟ ହୁଅ ବାବୁ, ଜୟ ହୁଅ, ଜୟ ହୁଅ।
ଚକ୍ରାନ୍ତ ପାଇଁ ବଂଶକୁ ପ୍ରତି ଗୁଣ କର, ନିଜ ନିଜର ସ୍ୱାର୍ଥ ଆଦାୟ।
ଏ ନାତି!
ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଅଜା, ତମେ ତ କେମିତି ହବ? ଲଢ଼େଇ କରିବ?
ଜୟ ଧର୍ମରାଜ ପାଣ୍ଡବଙ୍କ ଜୟ।